ଭାଲୁ ପାଚେରୀ ଡେଇଁ ଘରକୁ ପଶୁଥିବା ସିସିଟିଭିରେ ରେକର୍ଡ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଏମ୍ଭି 7 ନମ୍ବର ଗ୍ରାମରେ ପୁଣି ଦେଖିବାକୁ ମିଳିଛି ଭାଲୁ ଉପଦ୍ରବ। ମଧ୍ୟରାତ୍ରିରେ ଲୋକଙ୍କ ଘରେ ପଶି ବିଭିନ୍ନ ଆସବାବପତ୍ର ନଷ୍ଟ କରିଥିବାର ଚିତ୍ର ସିସିଟିଭିରେ ରେକର୍ଡ ହୋଇଛି, ଯାହା ବି ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ସୂଚନା ମୁତାବକ, ଏମ୍ଭି 7 ନମ୍ବର ଗ୍ରାମର ଅରୁଣ ଦେବନ ନାମକ ବ୍ୟକ୍ତିଙ୍କ ମୁଖ୍ୟ ଫାଟକ ପାଖ ପାଚେରୀ ଡେଇଁ କିଭଳି ତିନୋଟି ଭାଲୁ ଘରକୁ ପଶିଥିଲେ, ଏହା ଘର ସାମ୍ନାରେ ଥିବା ସିସିଟିଭିରେ ରେକର୍ଡ ହୋଇଛି, ଯାହାକୁ ନେଇ ଏମ୍ଭି 7 ନମ୍ବର ଗାଁ ଓ ଆଖପାଖ ଅଞ୍ଚଳରେ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ନିକଟରେ ଥିବା ଜଙ୍ଗଲ ନଷ୍ଟ ହେବା ପରେ ବନ୍ୟପ୍ରାଣୀ ଗ୍ରାମ ମୁହାଁ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।